ଆଜି ଆମେ କାଲି ପୂର୍ବ କ୍ଲାସ୍ରେ ନାପିୟର୍ସ ବୋନ୍ସ ତିଆରି କରିଥିଲେ। ଆଜି ଆମେ ସେହି ସଂଖ୍ୟା ପଟିକୁ ନେଇକି ବି 12ର ଗୁଣନଖନ୍ଦା ତିଆରି କରିବା। ଯଦି ଆମେ 12ର ଗୁଣନଖନ୍ଦା ପାଇବାକୁ ଇଚ୍ଛା କରିବା, ତେବେ 1 2ର ପଟିକୁ ନେଇ ଯୋଡ଼ିବା। ଦେଖ, ଏଠି ଦେଇଦେଇଛି ସୂଚକ 1 ଠାରୁ ପୁରା 9 ପର୍ଯ୍ୟନ୍ତ ସଂଖ୍ୟାର ସୂଚକ ସେ ଦେଇଦେଇଛି। 1 ପଟି ଆମେ ଏପଟେ ତିଆରି କରିଥିଲେ, 1 ଆଉ ପୂର୍ବରେ 1 ଆଉ 2 ପଟି ଆମେ ଏଇଠି ତିଆରି କରିବା। ଦେଖ, 12 ଲେଖା ହେଇଛି ଏଠି, 1 ଆଉ 2 ପଟି ଦୁଇଟା ଯାକ ଯୋଡ଼ା ଯାଇଛି। ଏଠି ଗୁଣନ ଖନ୍ଦା ଆମେ ତିଆରି କରିବା। ଗୁଣ 2 1 କେ 1, 1 ଦୁଗୁଣେ 2, ଯୋଡ଼ିଦେଲେ ଏ ସଂଖ୍ୟା ଗୋଟେ ଆମେ ପାଇଲେ କ'ଣ? ତାହେଲେ 12 କେ 12, ଆମେ ଗୋଟେ ସଂଖ୍ୟା ପାଇଗଲେ। 12ର ଗୁଣନ ଖନ୍ଦା ଆମେ ପ୍ରସ୍ତୁତ କରିବା। ସେମିତି ସେହିପରି 2ରେ 1 ଗଣିବା, 2 କେ 2, 2 ଦୁଗୁଣେ 4। ତାହେଲେ ଏଠି ଦେଖ, ଆମେ ପାଇଲେ ଗୋଟେ ସଂଖ୍ୟା 24, 12 ଦୁଗୁଣେ 24। ତାହେଲେ 1 ଆଉ 2ର ପଟିକୁ ନେଇକି ଆମେ କିପରି 12ର ଗୁଣନଖନ୍ଦା ତିଆରି କରୁଛେ, ତୁମେ ଏଇ ପଟିରୁ ଚାହିଁଲେ ଦେଖିପାରିବ। ଏଇପଟି ଏପଟେ ଗୁଣନ ଖନ୍ଦା ଦେଇଛି। ଦେଖ, ଲାଟିସ୍ ପ୍ରଣାଳୀରେ ଗୁଣନ 12କୁ 5ରେ ଗୁଣିଛି। 12 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ପୂର୍ବରୁ ଆମେ ଏଇ କ୍ଲାସ୍ କରିଛେ। ତାହେଲେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟି ବର୍ଗ ଆକୃତି ଆମେ ନେଇଛେ, ତାକୁ ଘରକୁ ଦୁଇ ଭାଗେ କରିଛେ। 5 ଗୁଣିବା ଏବେ, 5 ଦୁଗୁଣେ 10, 5 କେ 5। ଏବେ ଏଇ ଗୁଣନ ପ୍ରଣାଳୀ ଯେଉଁ ଆମେ କରିସାରିଲେ, ବର୍ଗକ୍ଷେତ୍ର ଘରକୁ ଦୁଇ ଭାଗ କରି ସଜେଇ ସାରିଲା ପରେ ତାର ଯୋଗ କରିବା। ଦେଖ, ଏଇ ଘରେ କେବଳ 0 ହିଁ ଅଛି, 0 0 ରହିଲା। 5କୁ 1ରେ ମିଶିଲେ 6। ଏଇ ସଂଖ୍ୟା 0 ବାଁ ପଟେ ମୂଲ୍ୟ ନାହିଁ। ତାହେଲେ ଦେଖ, ଯୋଗଫଳ ଆମର କେତେ ହେଲା ନା 60। 12କୁ 5ରେ ଗୁଣିଲେ ତାର ଗୁଣଫଳ ହେଲା 60। ଦେଖ, ଏଇଠି ଆମେ ଲାଟିସ୍ ପ୍ରଣାଳୀ ବି ସେଇ ଉତ୍ତର ପାଇବା, 12 5। ଏଠି ଆମେ ଯୋଗ କରିବା। ଏଠି ଆମେ ଖାଲି ଭାଗ କରିଦେଇଛେ, କିନ୍ତୁ ଏଠି ଯୋଗଟା ଆମେ ଏଇଠି ଦର୍ଶାଯାଇଛି। ତୁମେ ସେହିପରି ଯୋଗ ଏଠି କରିବ। ସେମିତି 12କୁ 9ରେ ଗୁଣିଛେ, ତାର ଗୁଣଫଳ ଆମେ ଏଇଠି ଲାଟିସ୍ ପ୍ରଣାଳୀରେ କରିବା। ଦେଖ, ଏଠି ଆମେ ଯୋଗ କଲେ ତାର ଉତ୍ତର ପାଇଯିବା। 12 ଆଉ 9, 9 ଦୁଗୁଣେ 18, 9 କେ 9, 8କୁ 8, 9ରେ 1 ମିଶିଲେ 10, 0 ରଖିନେଲା ଏଠି 1, ୟାର ଗୁଣଫଳ ହେଲା 1, 108। 12 ନୂଆ 108। ତାହେଲେ 12 ଗୁଣୀୟ 9 ହେଲା ଗୁଣକ, ଗୁଣଫଳ ମିଳିବ ଆମର 108 ଗୁଣଫଳ। ଏବେ ଆମେ 12ର ଯେପରି ଗୁଣନଖନ୍ଦା ପ୍ରସ୍ତୁତ କଲେ, ସେହିପରି 21ର ଗୁଣନଖନ୍ଦା ପାଇବା। ଦେଖ, ଏଠି ସୂଚକ 1 ଠାରୁ 9 ପର୍ଯ୍ୟନ୍ତ ଦେଇଛି। 2 21 ଯେହେତୁ ସଂଖ୍ୟା ଆମେ ତାର ଗୁଣନଖନ୍ଦା ତିଆରି କରିବା, ତେଣୁ 2 1ର ପଟି ଆଣିବା। ତାହେଲେ ଏବେ ଗୁଣିବା, 2 କେ 2, 1 କେ 1। ତାହେଲେ 2 ଆଉ 1ର ପଟି ଆଣିକି ଆମେ ଗୁଣନ କରିବା ଦ୍ୱାରା 21 କେ 21। ଦେଖ, ସଂଖ୍ୟାଟା ଆମେ ପାଇଗଲେ 21। ତାହେଲେ 2 ଦୁଗୁଣେ 4, 2 କେ 2, ଏଠି ଗୋଟେ ସଂଖ୍ୟା ସୃଷ୍ଟି ହେଲା 42। ତାହେଲେ 21 ଦୁଗୁଣେ 42। ସେହିପରି ଦେଖ, ଯଦି ବଡ଼ ସଂଖ୍ୟା ହେବ, ଆମେ ଯୋଗ କରିବା ଏଠି ସମ୍ଭବ ହେବ ନାହିଁ, ତାହେଲେ ଏଇ ପ୍ରଣାଳୀରେ ଆମେ କରିପାରିବା। ତ 21କୁ 3ରେ ଗୁଣନ କରାଯାଇଛି। ତାହେଲେ ଏଠି ଦେଖ, 21 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟି ବର୍ଗ ଆକୃତି କରାଗଲା, ତାକୁ ଦୁଇ ଭାଗ କରିବା, 3ରେ ଗୁଣିବା, 3 କେ 3, 3 ଦୁଗୁଣେ 6। ଏବେ ଯୋଗ କରିବା, 3 ଏପଟେ ଆଉ କୌଣସି ଘର ନାହିଁ, ତେଣୁ 3 3 ଓହ୍ଲାଇଲା, 6ରେ 0 ମିଶିଲେ ସେଇ 6, ଘରେ କୌଣସି ସଂଖ୍ୟା ନାହିଁ, ବାମପଟେ 0 ମୂଲ୍ୟ ନାହିଁ। ତାହେଲେ ଏବେ 21କୁ 3 ଗୁଣିବା ଦ୍ୱାରା ଗୁଣଫଳ ମିଳିଲା ଆମକୁ 63। ସେପରି 21 ଆଉ 8ରେ ଗୁଣିବା। ତାହେଲେ ଦେଖ, ସଜେଇଦେବା ଆଗ। ତାପରେ 8 କେ 8, 8 ଦୁଗୁଣେ 16। ଏବେ ଯୋଗ କରିବା, 8କୁ 8 ଓହ୍ଲାଇଲା, 6ରେ 0 ଥିଲେ ସେଇ 6, 6 ଘରେ 1 ଅଛି, 1କୁ 1 ଓହ୍ଲାଇଲା। ତାହେଲେ ଆମେ ପାଇଗଲେ ତାର ଗୁଣଫଳ 168। ଏହିପରି ଏଠି ତୁମେମାନେ ଏଇଗୁଡ଼ିକ କରିବ ନା କ'ଣ ନା 16, 19, 13ର ଗୁଣନଖନ୍ଦା ପ୍ରସ୍ତୁତ କରିବା। ଦେଖ, ମୁଁ ଏଠି ଗୋଟେ ସେ ପଟି ଦେଇଦେଇଛି, ତୁମେ ଖାଲି ସଂଖ୍ୟା ଲେଖିବ। 1କୁ 1ରେ ଗୁଣିବ, 1 କେ 1, 6କୁ 1ରେ ଗୁଣିବ, 6 କେ 6। ଦେଖ, ଏଠି ସଂଖ୍ୟା ଆମେ ପାଇଗଲେ। 16କୁ 1ରେ ଗୁଣିବା ଦ୍ୱାରା ସଂଖ୍ୟା ମିଳେ 16 କେ 16। 2ରେ ଗୁଣିବ, 2 କେ 2, 6 ଦୁଗୁଣେ 12। ଏଠି ଆମେ ସଂଖ୍ୟାଟାକୁ ଯୋଗ କରିପାରିବ। 2, 2ରେ 1 ମିଶିଲେ 3, 16 ଦୁଗୁଣେ 32 ହେବ। ତାହେଲେ ଏଇଭଳି ତୁମେ ଏଇ କାର୍ଯ୍ୟ ଗୁଡ଼ିକୁ କରିବ। ଆଚ୍ଛା ପିଲାମାନେ, ତୁମେ ଏଇଭଳି ଏଇ କାର୍ଯ୍ୟ ଗୁଡ଼ିକୁ କରିବ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।